ଲୁଡୋ ବି ଖେଳୁଥିଲେ ଲୁଡୋ। ଆଉ ତୁମେ ଖେଳିନି?
ନା, ମତେ ଖେଳେନାହାନ୍ତି।
ଆମେ ପଢୁଥିଲୁ, ଆମେ ଖେଳିଲୁ। ତୁ ପଢିଛୁ କି କହ?
ନା, ତମେ ପଢୁନଥିଲ, ତମେ ଡ୍ରଇଂ କରୁଥିଲ।
ଆଉ ତୁ?
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ, ସୁସ୍ଥ ବି ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ତ ହେଲା ସଣ୍ଡେ, ଆଜି ଚିକେନ୍ ହେବ। ଏଇଟା ତ ସମସ୍ତଙ୍କ ଘରେ ହୁଏ। ତ ଚିକେନ୍ ଆସିଯାଇଛି ଆମର ଅଲରେଡ଼ି, ଉପରେ ହୁଏତ କି ଚିକେନ୍ ହେବ, କିନ୍ତୁ ମସଲାଟା ଏଠି ମୁଁ କଷି ଦେଉଛି, କାହିଁକିନା ଗରମ ପ୍ରବଳ ହେଉଛି, ଉପରେ ବହୁତ ବି ଗରମ। ଏଠି ମସଲା କଷିକି ସେଇ ରେଡ଼ି କରିଦେଇକି ଉପରେ ନେଇକି କେବଳ ଚିକେନ୍ ଧୁଆ ହେବ ଆଉ ମସଲା ପଡ଼ିବ। ଆଉ ମାମୁନିର ଆମର ପଢ଼ାପଢ଼ି ତ କିଛି ନାହିଁ, ତାର ସରିଯାଇଛି, ତେଣୁକରି ପାଠପଢ଼ା ବନ୍ଦ, ଖାଲି ଲୁଡ଼ୁ ଖେଳ, ଇଏ ଖେଳ, ଏଇସବୁ ଚାଲିଛି। ଆଉ ସେପଟେ ଆମର କଲର୍ ମରା ବି ଚାଲିଛି। ଏଇସବୁ କାମ ଭିତରେ ଆଉ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ସବୁବେଳେ ଆମ ସାଙ୍ଗରେ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ଲିଚି।
ଖରାପ।
ହଁ, ଏଇଟା ଦେଶୀ ଲିଚି ନା ମାନେ। ଏପଟେ ଆମର ମସଲା କଷା ଚାଲିଛି, ଏପଟେ ଆଳୁ ଭଜା ହେଇଛି, ଆଉ ଏପଟେ ପିଆଜକୁ ଭଜା ଚାଲିଛି, ମସଲା କଷା ହେବ। ଆଉ ଏପଟେ ମସଲା ବି ରେଡ଼ି ହେଇକି ଅଛି। ଯୋଉ କୁନୁ ଖାଇନି ବୋଲି ବିନା ରାଗରେ କରାହୁଏ, ମାନେ ଲଙ୍କା ପଡ଼େ କିନ୍ତୁ ଅଳ୍ପ। ଆଉ ଲଙ୍କା ଆମେ ନେଇଥାଉ କଞ୍ଚା ଲଙ୍କା ନା ମାମା, କଞ୍ଚା ଲଙ୍କା, ରସୁଣ ଚକଟିବୁ। ଆଉ କ'ଣ କରିବୁ ନା, ଆଗରୁ ହେଉଥିଲା, ତା ପାଇଁ ବି ଅଲଗା। ତୁ କେତେ ଟାକା ନେଇକି ଅଲଗା କର, ଆମର ଏଇ ଅଲଗା କର, ଏଇ ଦି ଦି ଖଣ୍ଡକୁ। ଇଲୋ କୁନୁ, ତୁ ତ ଆଜି ଗାଧେଇନୁ। ହେ ପ୍ରଭୁ, ଆଜି ମାନେ ଆଜି ରବିବାର ଭଳିଆ ଦିନରେ ଗାଧେଇନୁ। ଯା ଗାଧେଇବୁ ଯା, ଜଲ୍ଦି ଜଲ୍ଦି ଯା ଗାଧା, ଉପରକୁ ଯିବା। ଜଲ୍ଦି ଜଲ୍ଦି ଯାଅ।
ରବିବାରରେ ସମସ୍ତେ ଗାଧୋଇ।
ଆଉ ମାନେ ଏତେ ଆମେ ଗାଧେଇ ଗାଧେଇକା କଳା ପଡ଼ିଗଲୁଣି, ତୁ ନ ଗାଧେଇକି ସେ ବିଲେଇ ଭଳିଆ ଖାଉଛୁ।
ଆମେ ବାସି।
ଯା ଗାଧେଇବୁ ଯା ଯା। ତ ଦେଖିବା କେତେ ବାଟ, କାମ ତ ସରୁନି, ଆଉ କ'ଣ କରିବା। ଏପଟେ ଗୋଟେ କି ମାନେ କ'ଣ ଅଳିଆ ମଳିଆ। ଆଉ ଏପଟେ ଦେଖିତେ ସାଙ୍ଗମାନେ, ପୁରା କଲର୍ ହେଇଗଲାଣି, ପୁରା ମସ୍ତ ଦେଖାଯାଉଛି ଆମର ପୁରା ସିଡ଼ି ପୁରା କଲର୍ ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲାଗୁଛି କଲର୍। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଏଇ କଲର୍ କେମିତି ଲାଗୁଛି। ବଢ଼ିଆ ପୁରା। ଇଏ ଗୋଟେ ସିଙ୍ଗିଲ୍ ହେଇଛି, ଡବଲ୍ ହେଇଗଲେ ଆଉ ଟିକେ ଆସିଯିବ ତାର। ତ ହେଇନଥିଲା କଲର୍, ତ ସେଥିପାଇଁ ଭଲ ଲାଗୁନଥିଲା, ଏବେ ବଢ଼ିଆ ଲାଗୁଛି। ଆଜି ସରିଯିବ ତ? ସରିଯିବ? ସରିବନି? କଲର୍ ଭଲ ଲାଗୁଛି ନା? ହୁଁ, ଦେଖ ଦେଖ ଦେଖ, ଇଏ ବି ସେଇ ଉପରେ। ହୁଁ, ଦେଖ, କାଠ ମିସ୍ତ୍ରୀ ଯୋଉ ସେ ଯୋଉ ଆସିଥିଲେ, କ'ଣ ମାନେ କ'ଣ ପାଇଁ ଆସିଥିଲେ? ତେଲ ବାହାରିବ, ଅଳ୍ପ ତେଲ। ହୁଁ, ଦେଖିବ ତେଲ ବାହାରିବ ବା। ହୁଁ, ଆଜି ନା ଦେଖିବ ବାହାରିଲା ପରେ। କମ୍ପ୍ଲେନ୍ ମୁଁ ଦେଖିଲି। ହାତଟାକୁ ମୋଡ଼ିଦେଲା। ତୁ ମାମୁନି କଣ ପାଇଁ ତା ସାଙ୍ଗେ ଲାଗିଛୁ? ସବୁବେଳେ କାହିଁ ତା ସାଙ୍ଗେ ଲାଗିଛୁ?
ତୁ ଗାଧେଇବୁ ନା ନାଇଁ? ଯା ମାମା, ତ ଗାଧେଇ ଦେ ଯା।
ଯା, ତୁ ତ ବଡ଼ ଭଉଣୀଟା, କ'ଣ କାମ କରୁଛୁ କି? କ'ଣ କରୁଛୁ କି? ଓଲଟା ତା ସାଙ୍ଗରେ ଲାଗୁଛୁ, ତାକୁ ମାରୁଛୁ, କନ୍ଦଉଛୁ।
ହଁ, ହେଲା ହେଲା, ଯା ଗାଧେଇବୁ।
ଆଉ ଦିଦି ବି ମୋ ସାଙ୍ଗରେ
କଟି ଗଲୁ ତ, ହଉ ହେଲା।
ଦିଦି ମୋ ସାଙ୍ଗରେ ଗୋଟି ଅଛି।
କଟି ହେଇଯାଉଛନ୍ତି।
ଯା ଯା, ଜାଣିଛୁ ତ, କରୁନୁ ମ୍ୟାଥଟା, ଯା ବସିକି କରିବୁ ଯା।
ଏପଟେ ଦେଖିପାରୁଥିବେ, ମସଲାରୁ ତେଲ ପ୍ରାୟ ଟିକେ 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 ବାହାରି ଆସିଲାଣି। ମୋତେ ପାଟି କରୁଥିଲେ କାହିଁକିନା ତେଲ କମିଗଲା ବୋଲି, କିନ୍ତୁ ମୁଁ ତେଲ ବାହାର କରିକି ହିଁ ରହିଅଛି। କମ୍ ତେଲରେ ମସଲା କଷିବ, ତା ଭିତରୁ ତେଲ ବି ବାହାରିବ। ପକେଇଦେବା ଆଉ ଟିକେ। ତୁ କାହିଁକି ତା ହାତଟାକୁ ମୋଡ଼ି ଦଉଛୁ କଣ ନା?
ମୁଁ ମୋଡ଼ିନି।
ସିଏ ନିଜେ ହିଁ ମାମୁନି ଉପରେ ପଡୁଛି ଲେଖିବା।
ଶୁଣୁ, ଏଇ ଲୁଡୁ ପଟେ ରଖ ଆଗେ ଦିଟା ଯାକ। ସେ ଗୋଟି ମୁଡ଼ି ଏଇଠି ଯୋଉଠି ଯୋଉ ଜିନିଷ ରହିବା କଥା ରହୁ, ହେଲା? ଏଇଟା ରଖ ଜଲ୍ଦି। ମୁଁ ଖାଲି ସଜାଡ଼ି ସଜାଡ଼ି ହେଉଥିବି, ତୁମେ ଖାଲି କିଣୁଥିବ। ଯୋଉଠି ଯୋଉ ଜିନିଷ ରହିବା କଥା ରହୁ। ସେଇ ସେପଟେ ଯୋଉଠି ଥିଲା। ଏଇଟା କୋଉଠି ଥିଲା? ତୁ ନେଇଯା, ସେଇ କବାଟ ଉପରେ ରଖିଦବୁ, ଯା। ମୁଁ ବାହାର କରିକି ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି।
ଖାଲି ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍ ଭଲ ଲାଗେ, ସୁନ୍ଦର ଲାଗେ।
ବହୁତ କ୍ୟୁଟ୍ ଲାଗୁଛି।
ବଢ଼ିଆ ହେଇନି?
ହଁ।
ଆକ୍ଚୁଆଲି ପଥରଟା ଏଇଭଳିଆ ନା କଲର୍ କରିଥାନ୍ତି କହନି? ପଥରଟା ଏଇଭଳିଆ, ତାକୁ ପଲିସ୍, ହଁ, ପଥର।
କେଜାଣି। ପଲିସ୍ କରିଥାନ୍ତି।
ତାକୁ ପୁରା ପଲିସ୍ କରି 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 କରି।
ସତର ପଥରଟା।
ଆଉ
ଆର ଗୁଡା କଲର କରିଥାନ୍ତି ନା?
ହଁ।
ଗୋଡି ଗୁଡାକୁ। ଏଟା ଖାଲି ଚିକ୍ ଚିକ୍ ପାଇଁ।
ଏଇଟା ହଉଛି, ଦେଖ, ଏଇଟା ହଉଛି ମୁଗୁନି ପଥର, ହେଲା?
ମୁଗୁନି। ଏଇ ହ୍ୱାଇଟଟା।
ଇଏ ସେଇ ମାର୍ବଲ ହେଇଥିବ ମତେ ଲାଗୁଛି।
ଏଟା ମୁଗୁନି। ମୋର ହ୍ୱାଇଟ୍, ମୋର ବ୍ଲାକ୍। ଆରେ, ହ୍ୱାଇଟ୍ ଗୁଡାକୁ କଣ ପାଇଁ ନେଇଯାଉଛୁ?
ତୁମେ ମାନେ କଣ ଚେସ୍ ଖେଳୁଛ?
ହଁ।
ଦିଅ, ରଖିବା।
କୁନୁ ଏଥିରେ ବହୁତ ବଦମାସି କଲା, ସେଥିପାଇଁ ଏବେ ରଖା ହବ।
ମୋର ହ୍ୱାଇଟ୍ ମାନେ ମୁଁ ରଖିବି।
ଖାଇବୁ?
ଅଣ୍ଡା।
ଦେଖାଯାଉଛି।
ଧୀରେ ଧୀରେ ମାର।
କଷା ଆମର ପୁରାପୁରି ପ୍ରସ୍ତୁତି ହେଇଯାଇଛି କଷା। ତ ଏପଟେ ଅଲରେଡ଼ି ଆମର ଖାଇବା ପାଇଁ ବସିଗଲୁଣି। ଭାତ ବି ବଢ଼ା ସରିଲାଣି। ଏପଟେ ଚିକେନ୍ କଷା ଆଉ ତରକାରୀ। ଗରମ ଗରମ